ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଚିତଲାଗି ଅମାବାସ୍ୟା ପାଇଁ ଚିତଉ ପିଠା ଦେଖନ୍ତୁ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି, ନହେଲେ ଭିଡ଼ିଓଟି ଆପଣ ପିଠାଟିର କେମିତି କ'ଣ ହେଉଛି ଆପଣ ଜାଣିପାରିବେନି। ଦେଖନ୍ତୁ କେତେ ନରମ, କେତେ ସୁନ୍ଦର ତୁଳା ପରି ନରମ ପିଠାଟି ହେଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଚିତଉ ପିଠାର ସାମଗ୍ରୀ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଚିତଉ ପିଠା କରିବା ପାଇଁ ଅରୁଆ ଚାଉଳ ନେଇଥିଲି, ତାକୁ 3ରୁ 4 ଘଣ୍ଟା ଭେଦେଇକି ରଖିଦେଇଥିଲି। ଆପଣ ଅରୁଆ ଚାଉଳ ଜାଗାରେ ବସୁମତୀ ଚାଉଳ ବି ନେଇପାରିବେ। ଏଠି ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ କାଟିକି ରଖିଛି ଛୋଟ ଛୋଟ ଖଣ୍ଡ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ନଡ଼ିଆକୁ ଏମିତି ପତଳା ଭାବରେ ପେଷ୍ଟ କରିନେବେ। ଦେଖନ୍ତୁ, ଚାଉଳକୁ ଏବେ ପାଣି କରିକି ପୁରା ପେଷ୍ଟ କରିନେଇଛି। ଏଭଳି ଆପଣ କରିବେ। ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆମେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଟିକେ ଲୁଣ। ଚିନି ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆକୁ କିଛି ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଯାଇଛି। ଆମେ ଏତିକି ଗୋଟେ ଚାମଚ ଦେଇଦେବା। ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ଟିକେ ପାଣି ଦେଇଦେବା। ମୋ ଚିତଉ ପିଠାର ରେସିପି ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।